ଇବ ନଦୀରେ ଭାସିଗଲେ ୩ ଜଣ ଯୁବକ, ୨ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ତଳସରା ଥାନା କନାକୁଣ୍ଡା ପର୍ଯ୍ୟଟନ ସ୍ଥଳରେ ଏଭଳି ଏକ ଅଘଟଣ ଘଟିଛି। ପିକନିକ୍ ପାଇଁ ଝାରସୁଗୁଡ଼ାରୁ ଆସିଥିବା ଯୁବକମାନେ ଗାଧୋଇବା ବେଳେ ଇବ ନଦୀରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ନିଖୋଜକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଉଦ୍ଧାର ୨ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଇବ ନଦୀରେ ପିକନିକ୍ ପାଇଁ ଆସିଥିବା ବେଳେ ଭାସି ଯାଇଛନ୍ତି ୩ ଜଣ ଯୁବକ। ସେଥିରୁ ୨ ଜଣଙ୍କର ଉଦ୍ଧାର କରାଯାଇଛି, ୨ ଜଣଙ୍କ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ତଳସରା ଥାନା କନାକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ଏଭଳି ଏକ ଅଘଟଣ ଘଟିଛି। ଏମାନେ ସବୁ ପିକନିକ୍ ପାଇଁ ଆସିଥିଲେ। ଏମାନେ ଝାରସୁଗୁଡ଼ାରୁ ଆସିଥିବା ଅନୁମାନ କରାଯାଉଛି। ଯୁବକମାନେ ସମସ୍ତେ ଗାଧୋଇବା ବେଳେ ଇବ ନଦୀରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ନିଖୋଜକୁ ଉଦ୍ଧାର କରିବାକୁ ବର୍ତ୍ତମାନ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଉଦ୍ଧାର ୨ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି ଏବଂ ବର୍ତ୍ତମାନ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଉଦ୍ଧାର କରାଯାଇପାରିବ ସେମାନଙ୍କୁ। ଏବଂ ସେମାନେ ଆସିଥିଲେ ପିକନିକ୍ କରିବା ପାଇଁ, ଝାରସୁଗୁଡ଼ାର ଯୁବକମାନେ ଆସିଥିଲେ, କିନ୍ତୁ ସେମାନଙ୍କ ଭିତରୁ ବର୍ତ୍ତମାନ ୩ ଜଣ ଭାସି ଯାଇଥିଲେ। ଆଲୋକ ଜେନା ପ୍ରତିନିଧି ଆମ ସହ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଆଲୋକ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଦୁଃଖଦ ଘଟଣା କହିପାରିବା, ଯେତେବେଳେ ଇବ୍ ନଦୀ ରହିଛି, କନାକୁଣ୍ଡ ରହିଛି, କନାକୁଣ୍ଡକୁ ଭୋଜି କରିବାକୁ ଆସିଥିଲେ ୩ ଜଣ ସାଙ୍ଗ। ଝାରସୁଗୁଡ଼ାରୁ ଆସିଥିଲେ ଭୋଜି କରିବା ପାଇଁ, ସୁନ୍ଦରଗଡ଼କୁ ଯୋଉ କନାକୁଣ୍ଡକୁ ଆସିଥିଲେ। ତ ସେତେବେଳେ ଯେତେବେଳେ ଗାଧଉଥିଲେ, ୩ ଜଣ ସାଙ୍ଗ ସାଥୀ ହେଇ ଗାଧଉଥିଲେ, ୩ ଜଣ ଯାକ ଭାସି ଯାଇଥିଲେ। ତ ଜଣେ ଯୋଉ ରହିଛି ପଥର ରହିଛି, ସେ ପଥରକୁ ଧରିକି ରହିଯାଇଥିଲା, ତାକୁ ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରାଯାଇଥିଲା। ଆଉ ଯୋଉ ୨ ଜଣ ନିଖୋଜ ରହିଥିଲେ, ତାଙ୍କୁ ମଧ୍ୟ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଥିଲେ। ଜଣକୁ ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରିଛନ୍ତି, ଆଉ ଜଣେ ମଧ୍ୟ ନିଖୋଜ ରହିଛନ୍ତି। ନିହାତି ଭାବରେ ଯେତେବେଳେ ଜିଲ୍ଲା ପ୍ରଶାସନ ଯେତେବେଳେ ବାରମ୍ବାର ସେଠାରେ ଏଭଳି ଭାବରେ ଘଟଣା ଘଟୁଛି, କିଛି ଦିନ ପୂର୍ବରୁ ଜଣେ ରାଉରକେଲା ଜଣେ ଆସିଥିଲେ, ସେ ଆସିଥିଲେ ଫଟୋ ସେଲଫି ନେଉଛନ୍ତି, ତାଙ୍କ ଗୋଡ ଖସି ଯାଇଥିଲା, ସେ ମଧ୍ୟ ତାଙ୍କର ସେଠି ମୃତ୍ୟୁବରଣ କରିଥିଲେ। ଯେ ବାରମ୍ବାର ଯେତେବେଳେ ସେଇ ଜାଗାରେ ଏଭଳି ଘଟଣା ଘଟୁଛି, ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଜାଗାକୁ କିଭଳି ବ୍ୟାନ୍ କରାଯିବ, କିଭଳି ଭାବରେ ସେ ଜାଗାରେ ବାରିକେଡ କରାଯିବ, କିଭଳି ଲୋକମାନଙ୍କୁ ନଯାଇ ସେଠି ଯିବା ପାଇଁ ମନା କରାଯିବ, ସେଠି ଗାଧୋଇବା ପାଇଁ ମନା କରାଯିବ, ଫଟୋ ଯୋଉ ଉତ୍ତୋଳନ କରୁଛନ୍ତି ସେଠାକୁ ମନା କରାଯିବ, ନିହାତି ଜିଲ୍ଲା ପ୍ରଶାସନ ଚ୍ୟାଲେଞ୍ଜ ରହିଛି। ତ ଯେତେବେଳେ ଦେଖନ୍ତୁ ଲୋକମାନେ ଯାଉଛନ୍ତି ସେଠି, ଯେତେବେଳେ ଦେଖୁଛି କିଭଳି ଭାବେ ଦେଖୁଛି, ଭିଜୁଆଲ ଦେଖୁଛି, ପଥର ଏରିଆ ରହିଛି, ପାଣିର ସ୍ରୋତ ରହୁଛି, ସେ ଲୋକମାନେ କାହିଁକି ଯାଉଛନ୍ତି ସେଠି ଗାଧଉଥିବା, ଫଟୋ ସେଲଫି ନେଉଛନ୍ତି? ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ଯାଉଛନ୍ତି ବୁଲିବା ପାଇଁ ଯାଆନ୍ତି କି ବୁଲନ୍ତୁ ବୁଲନ୍ତୁ ଦେଖନ୍ତୁ, କିନ୍ତୁ ସେ ଜାଗାକୁ ନ ଯାଇକି ଫଟୋ ନ ଉଠାଇବା ପାଇଁକା, ଯୋଉ ଗାଧେଇ ନ ଗାଧେଇବା ପାଇଁକା, ତ ଲୋକମାନଙ୍କ ଉପରେ ଲୋକମାନେ ସଚେତନ ହେବା ଦରକାର ରହିଛି।
ନିଶ୍ଚୟ ଆଲୋକ, ତେବେ ବର୍ତ୍ତମାନର ଉଦ୍ଧାର କାର୍ଯ୍ୟର ସ୍ଥିତି କ'ଣ ରହିଛି? ସ୍ଥାନୀୟ ଲୋକେ ମଧ୍ୟ ଲାଗିଛନ୍ତି, ସନ୍ଧ୍ୟା ହେଇସାରିଲାଣି, ଲାଇଟ୍ର କିଛି ବ୍ୟବସ୍ଥା କରାଯାଉଛି କି ଉଦ୍ଧାର କାର୍ଯ୍ୟରେ?
ଦେଖନ୍ତୁ, ଯାହା ଆମେ ଯୋଗାଯୋଗ କଥା ହଉଥିଲୁ, ଯୋଉ ରହିଛନ୍ତି ଯୋଉ ପୋଲିସ ବାହିନୀ ଯୋଉ ଅଛନ୍ତି, ଯୋଉ ତଲସରା ଯୋଉ ପୋଲିସ ଷ୍ଟେସନ ଅଛି, ପୋଲିସ ଆଇଏସ୍ କଥା ରହୁଥିଲୁ, ଯୋଉ ଅଗ୍ନିଶମ ବାହିନୀ ଯୋଉ ଅଛି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ। ଯେହେତୁ ରାତି ରହିଛି, ରାତି ବର୍ତ୍ତମାନ ରାତି ହେଲାଣି, ତ ଖୋଜାଖୋଜିର ଯୋଉ ଲାଇଟ୍ ମଧ୍ୟ ବ୍ୟବସ୍ଥା କରାଯିବ। ଖୋଜାଖୋଜି କରୁଛନ୍ତି, ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି, ଲୋକମାନେ ଖୋଜାଖୋଜି କରୁଛନ୍ତି। ନିହାତି ଭାବରେ ଚ୍ୟାଲେଞ୍ଜ ରହିବ ଯେ ଅଗ୍ନିଶମ ବିଭାଗ ଯୋଉ ବାହିନୀ ରହିଛି, ଟିମ୍ ରହିଛନ୍ତି, କିଭଳି ଭାବରେ ଅତି ଶୀଘ୍ର ସେ ଯୋଉ ଯୁବକ ଜଣଙ୍କୁ ଖୋଜିକି ଖୋଜାଖୋଜି କରୁଛନ୍ତି, ଯୋଉ ନିଖୋଜ ରହିଛନ୍ତି ତାକୁ କିଭଳି ଖୋଜିବେ, ତାକୁ ଉଦ୍ଧାର କରିବେ। ତ ଏବେ ଯେତେବେଳେ ଆଉ ଜଣ ଯେତେବେଳେ ଜଣଙ୍କୁ ଉଦ୍ଧାର କରାଯାଇଛି, ମୃତଦେହକୁ ଉଦ୍ଧାର କରାଯାଇଛି, ତ ନିହାତି ଭାବରେ କୋଉଠି ରହିଛି ପଥର ରହିଛି, ସେ ପଥର ସନ୍ଧିରେ କାଳେ ଫସି ଯାଇଥିବେ କି ରହିଯାଇଥିବେ। ତ ନିହାତି ରାତି ବଢୁଛି, ନିହାତି ଭାବରେ ତାଙ୍କ ଉପରେ ଯୋଉ ରହିଛି ଯୋଉ ଅଗ୍ନିଶମ ବାହିନୀ, ତାଙ୍କ ଉପରେ ଚ୍ୟାଲେଞ୍ଜ ରହିଛି କିଭଳି ଭାବରେ ଯୁବକ
ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ତ ଅଛି। ରାତି ଯେତେ ବଢିବ ବର୍ତ୍ତମାନ ଚ୍ୟାଲେଞ୍ଜ ସହିତ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଯେମିତି ଆପଣ କହୁଛନ୍ତି ପଥର ଗୁଡ଼ିଏ ଅନେକ ଅଛି, ହୁଏତ ପଥର ସନ୍ଧିରେ କୋଉଠି ଯଦି ଲାଗିଯାଇଥାଇ ପାରନ୍ତି। ତେଣୁ ଆଶା କରିବା ଯେ ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ଶେଷ ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ।